ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଳା ସାହିତ୍ୟ ସଂସ୍କୃତି ଗୋଟେ ଉଲଗୁଲାନେ ଇଥୁ ନିରୋଲ ଆର୍ ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ରେମତାରେ ଚାଲିଥିବାର ମା ମଙ୍ଗଳା ତ୍ରିଶାଲି ଯାତ୍ରା ଆରୁ ଯୁଗାର ଯାତ୍ରାକେ ଯୁଗାର ନେଇକରି ଆସୁଥିବାର କୃଷକ ପଲ୍ଲୀ ଗାଁର ମା ବହେନ ମାନେ କାଣା କହୁଛନ୍, ତାକର୍ଟୁଣୁ ସିଧାସଳଖ ଶୁନମା ଆର୍ ଜାନମା, ଆସୁନ୍।
ହଁ, ଆପଣଙ୍କର ନାଁ ଆଜ୍ଞା?
ମୋ ନାଁ ସୀମା ଭୋଇ, ମୁଇଁ କୃଷକ ପଲ୍ଲୀର ବାସିନ୍ଦା।
ବୋଲେ ଆଜିର କେନ୍ଥି ଲାଗି ମାନେ ଏଇ ଯୁଗାର ବାହାର କରିଛନ୍, କେନ୍ ନେବେ?
ଆମର ରେମତା ମଙ୍ଗଳା ମନ୍ଦିର ତିର୍ସାଲି ଯାତ୍ରା ହେଇଛେ ବୋଲେ ଆମେ ଯୁଗାର ଯାତ୍ରା ଲାଗି ଏଇଟା ବାହାରିଛୁ।
ବୋଲେ ତୁମର ମନସ୍କାମନା କାଣା ପୂର୍ଣ୍ଣ କରବାର୍ ଲାଗି ମା କିଛି ଚାହିଁବ?
ସମସ୍ତଙ୍କ ଗାଁବାସୀ, ସବୁ ଗାଁବାସୀ ସମସ୍ତଙ୍କର ସବୁଦିନ ମଙ୍ଗଳ ହଉ, ମା ସମସ୍ତଙ୍କୁ ନିଜର ପଣତ ବ୍ୟାପି କରି ରଖିଥାନ୍ ବୋଲିକିରି ମାଙ୍କୁ ଆମେ ଗୁହାରି କଲୁ।
ତ ଏଇ ଯାତ୍ରା ବୋଧେ କେତେ ଖୁସି ଅଛ?
ବହୁତ ଖୁସି ଅଛୁ, ଆପଣମାନେ ବି ତ ଦେଖିପାରୁଛନ୍, ସମସ୍ତେ କେତେ ଉତ୍ସାହିତ ଅଛନ୍ତି।
ଠିକ୍ ଅଛି, ଧନ୍ୟବାଦ।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟକେ ବିରୋଧ କରୁଥିବାର ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ।